ଏଲିନାଙ୍କୁ ନେଇ ଏପରି କିଛି କହିଲେ ଚାନ୍ଦିନୀ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯିଏକି ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ତେବେ ଖୁବ୍ ଧୁମଧାମରେ ରାଜକୀୟ ଅନ୍ଦାଜରେ ହୋଇଛି ତାଙ୍କର ବିବାହ। କନ୍ୟା ବେଶରେ ସେ ଭାରି ସୁନ୍ଦର ଦିଶୁଥିଲେ ସତରେ। ତାଙ୍କ ରିସେପସନ ଭୋଜିରେ ମଧ୍ୟ ଅନେକ କଳାକାର ବନ୍ଧୁମାନେ ତାଙ୍କର ଯୋଗ ଦେଇଥିଲେ। ତା ସହିତ ତାଙ୍କର ରହିଛି ଖୁବ୍ ଭଲ ସମ୍ପର୍କ। ତେବେ ଗତ ଦିନମାନଙ୍କରେ ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିବା ଏକ ରିଆଲିଟି ଶୋର ୱିନର ହେବା ପରେ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଏଣ୍ଟ୍ରି କରିଥିଲେ। ଆଉ ତାପରେ ଥରେ ବି ପଛକୁ ବୁଲି ଆଉ ଚାହିଁ ନାହାନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିବା ସହିତ ସେ ପାଲଟି ଯାଇଛନ୍ତି ଜଣେ ଆଗଧାଡ଼ିର ନାୟିକା। ତା ସହିତ ଦର୍ଶକମାନେ ମଧ୍ୟ ତାଙ୍କୁ ବେଶ ପସନ୍ଦ କରନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଆଉ ଅନେକଙ୍କର ଖୁବ୍ ପ୍ରିୟର ଅଭିନେତ୍ରୀ ହେଉଛନ୍ତି ଏଲିନା ସାମନ୍ତରାୟ। ତେବେ ସାଧାରଣ ଝିଅଟିଏ ରିଆଲିଟି ଶୋକୁ ଆସିଥିଲେ ଅନେକ ଗୁଡ଼ିଏ ସ୍ୱପ୍ନକୁ ନେଇ, ଆଉ ସେ ସବୁ ସ୍ୱପ୍ନକୁ ମଧ୍ୟ ସେ ପୂରା କରିପାରିଥିଲେ। ତେବେ ଏଲିନାଙ୍କ ବିବାହରେ ଅଭିନେତ୍ରୀ ଚାନ୍ଦିନୀ ଆସିନଥିଲେ। ଆଉ ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ଏଲିନାଙ୍କ ବିବାହରେ ତ ସମସ୍ତେ ଆସିଥିଲେ ଆଉ ଆପଣଙ୍କ ସହିତ ମଧ୍ୟ ତାଙ୍କର ବଣ୍ଡିଂ ଖୁବ୍ ଭଲ, ତାହେଲେ କାହିଁକି ଆପଣ ଆସିନଥିଲେ ଏଲିନାଙ୍କ ବିବାହକୁ? ସେତେବେଳେ ଚାନ୍ଦିନୀ କହିଥିଲେ କି ତାଙ୍କ ପରିବାରର ଜଣଙ୍କର ଦେହାନ୍ତ ହୋଇଯାଇଥିଲା, ତେଣୁକରି ସେ ଏଲିନାଙ୍କ ବିବାହରେ ଯୋଗ ଦେଇପାରିନଥିଲେ, ଯେଉଁଥିପାଇଁ କି ସେ ଖୁବ୍ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଆଉ କହିଥିଲେ କି ଏଲିନାଙ୍କ ସହିତ ତାଙ୍କର ସମ୍ପର୍କ ଖୁବ୍ ଭଲ। ତା ସହ ବିବାହ ପରେ ଏଲିନା ଖୁବ୍ ସୁନ୍ଦରୀ ଦେଖାଯାଉଛନ୍ତି, ଅର୍ଥାତ୍ ଆହୁରି ସୁନ୍ଦରୀ ହୋଇଯାଇଛନ୍ତି ବୋଲି କହିଛନ୍ତି ଚାନ୍ଦିନୀ। ଆଉ ବର୍ତ୍ତମାନ ସମୟରେ ଏଲିନାଙ୍କୁ ଡିଓଡି ଜଜ୍ ସିଟ୍ରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହି ଶୋରେ ଚାନ୍ଦିନୀ ଆଙ୍କରିଂ କରୁଛନ୍ତି। ତେବେ ଏହି ଶୋଟିକୁ ନେଇ ଲୋକମାନେ ବେଶ ଆଶା ବାନ୍ଧିଛନ୍ତି, କାହିଁକି ନା ଏକ ଭିନ୍ନ ଧରଣର ସୋସିଆଲ ମିଡିଆର ଅନେକ ପପୁଲାର ହାସଲ କରିଥିବା ବ୍ୟକ୍ତିଙ୍କୁ ନେଇ ଆରମ୍ଭ ହୋଇଛି ଏହି ଶୋଟି, ଯାହାକି ଜି ସାର୍ଥକ ଟିଭିରେ ପ୍ରସାରିତ ହୋଇଛି। ଏହି ଶୋଟିକୁ ସମସ୍ତେ ବେଶ ଭଲ ପାଇବା ଦେଉଛନ୍ତି ଆଉ କିଛି ଭିନ୍ନ ଧରଣର ହେବ ବୋଲି ମଧ୍ୟ ମନରେ ଅନେକ ଉତ୍କଣ୍ଠା ସମସ୍ତଙ୍କର ଭରି ରହିଛି। ଆଉ ଏହି ଶୋରେ ପୁଣି ଥରେ କହି ରଖୁଛୁ ଯେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଜଜମେଣ୍ଟ ସିଟ୍ରେ ବସିଛନ୍ତି। ତେବେ ନିହାତି ଭାବରେ ତାଙ୍କ ପାଇଁ ଖୁବ୍ କଷ୍ଟ ହୋଇଯିବ ଜଜମେଣ୍ଟ କରିବା ପାଇଁ, କାହିଁକି ନା କେହି ବି କାହାଠାରୁ କମ୍ ନୁହନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।